ମୁଖ୍ୟମନ୍ତ୍ରୀ ଆପଣଙ୍କର ଭରସା କରିଛନ୍ତି ତ କେତେ?
4.5 କୋଟି ଜନତାଙ୍କର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ଆଉ ଧାମନଗର ଉପନିର୍ବାଚନର ବିକାଶ ପାଇଁ ମୁଁ ଆଗେଇ ଆସିଛି। ଧାମନଗରବାସୀଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବି ଆଉ ମହିଳାମାନଙ୍କର ବିକାଶ ଧାରାକୁ ଆଗକୁ ନେବି। ଏହା ମୋର ମୂଳ ଲକ୍ଷ୍ୟ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର।
ଏ ନୋମିନେସନ ରାଲି ଆଜି ପ୍ରମାଣିତ କରିଦେଉଛି, ଏ ଯେଉଁ ଜନସମୁଦ୍ର ଆପଣମାନେ ଆଜି ଦେଖିଲେ, ଇଏ ପ୍ରମାଣିତ କରିଦେଉଛି ଆଜି ଛାତ୍ର, ଯୁବକ, ମହିଳା, ମୁରବୀମାନେ, ଗୁରୁଜନ ମଣ୍ଡଳୀ, ଧାମନଗର ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଜଣାଇବା ପାଇଁ। ଆଜି ପ୍ରମାଣିତ କରିଦେଇଛନ୍ତି ନିର୍ବାଚନରେ ବିପୁଳ ଭୋଟରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଆଶୀର୍ବାଦ ଦେଇଛନ୍ତି, ଆଜି ଧାମନଗରବାସୀ ତାଙ୍କୁ ଆଶୀର୍ବାଦ ଦେଇ ଆଜି ଶୋଭାଯାତ୍ରାରେ ଜନସମୁଦ୍ର ଆଜି ସାମିଲ ହେଇଛନ୍ତି। ତେଣୁକରି କୌଣସି ସନ୍ଦେହ ନାହିଁ।
ଆଜିର ନୋମିନେସନ ବେଳେ ଯୋଉ ଜନସମୁଦ୍ର ଆପଣମାନେ ବି ଦେଖିପାରୁଥିବେ, ଏଇଟା ଦେଖିକିନା ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ନବୀନ ବାବୁଙ୍କର ଯାହା ନିଷ୍ପତ୍ତି, ବଢ଼ିଆ ନିଷ୍ପତ୍ତି ସେ ନେଇଛନ୍ତି ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରେ ଆମେ ବିପୁଳ ସଂଖ୍ୟା ଭୋଟରେ ଜିତିବୁ, ଏ ଆଭାସ ଆଜି ହିଁ ମିଳିଗଲା। ନିଶ୍ଚିତ ଭାବରେ ଆମେ ଜିତିବୁ, ସେଥିରେ ଦ୍ୱିମତ ହେବାର କିଛି।
ମୁଖ୍ୟମନ୍ତ୍ରୀ ମହିଳା କାର୍ଡ ଖେଳିଛନ୍ତି, କେମିତି ଦେଖୁଛନ୍ତି ଯେ କେମିତି ପ୍ରଭାବ ହେବ ମହିଳା କାର୍ଡ?
ଆପଣ ତ ଦେଖୁଛନ୍ତି, ନବୀନ ବାବୁଙ୍କ ଅମଳରୁ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା ଏବଂ ନବୀନ ବାବୁଙ୍କ ଅମଳରେ ଆହୁରି ଅଧିକ ପ୍ରାଧାନ୍ୟ ଦିଆଯାଉଛି। ସେଥିପାଇଁ ଜଣେ ମାଆକୁ, ଜଣେ ମହିଳାକୁ ଆଜି ଠିଆ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମର ବିଶେଷ କରି ଧାମନଗର ନିର୍ବାଚନ ମଣ୍ଡଳୀର ମା ଭଉଣୀମାନେ ଜଣେ ମହିଳାକୁ ବହୁତ ସଂଖ୍ୟାରେ ଭୋଟ ଦେବେ ଏବଂ ଆମେ ଜିତିବାଟା ସୁନିଶ୍ଚିତ।